ନମସ୍କାର, ମୁଁ ସ୍ୱାଧୀନ। ଯଦି ଆପଣମାନେ ଅଗରବତୀ ମେସିନ୍ ନେବା ପାଇଁ ଚାହୁଁଛନ୍ତି କିମ୍ବା ନୂଆ କରି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କିପରି ଆପଣ ବିଜନେସ୍ କରିବେ? ଯେଉଁ ଗଣପତି ଏଣ୍ଟରପ୍ରାଇଜେସ୍ ଅଛି, ଗଣପତି ଏଣ୍ଟରପ୍ରାଇଜେସ୍ରୁ ଆପଣ କେଉଁଭଳି ଭାବରେ ସୁଲଭ ମୂଲ୍ୟରେ ଯେଉଁ ଅଗରବତୀ ମେସିନ୍ ଆପଣ ନେଇପାରିବେ, ତା ବିଷୟରେ ଆମେ ଆଜି କଥା ହେବା। ଆମ ସହିତ ଯେଉଁ ଅଗରବତୀ ଏଣ୍ଟରପ୍ରାଇଜେସ୍ର ଯିଏ ମ୍ୟାନେଜର ଅଛନ୍ତି।
ଆପଣମାନେ ଖାଲି ଘରେ ବସିଛନ୍ତି କି? ରୋଜଗାର କରିବାକୁ ଚାହୁଁଛନ୍ତି କି? ହଁ ଆଜ୍ଞା, ସ୍ୱଳ୍ପ ଅର୍ଥରେ ଆପଣ ଦିନକୁ କରିପାରିବେ ୩ହଜାରରୁ ଅଧିକ ରୋଜଗାର, ସେ ପୁଣି ଅଗରବତୀ ତିଆରି କରି।
ମୋ ନାଁ ସୋନାଲି। ମୁଁ ଗଣପତି ଏଣ୍ଟରପ୍ରାଇଜେସ୍ର ବ୍ରାଞ୍ଚ ମ୍ୟାନେଜର ଅଛି ଆଜ୍ଞା। ମେସିନ୍ ମେଟେରିଆଲ୍ ସବୁ ଆମ ପାଖରେ ବିକ୍ରି ହେଉଛି। ମେସିନ୍ ମେଟେରିଆଲ୍ ଆପଣ କିଣିକି ନେବେ, ଆପଣଙ୍କର ଯାହା ପ୍ରଡ଼କ୍ସନ୍ ବାହାରିବ ଆପଣ ତାକୁ ଆମକୁ ହିଁ ବିକ୍ରି କରିବେ ଆଜ୍ଞା। ବାହାରେ କେଉଁଠି ବୁଲିକି ବିକ୍ରି କରିବା ଦରକାର ନାହିଁ। ସବୁ ପ୍ରଡ଼କ୍ସନ୍ ଆପଣ କମ୍ପାନୀକୁ ବିକ୍ରି କରିବେ। ର ମେଟେରିଆଲ୍ ବି ଆମରି ପାଖରେ ହିଁ ମିଳୁଛି। ତାକୁ କେମିତି ବନେଇବେ ତା ପାଇଁ ପିଲା ଯାଇକି ଆପଣଙ୍କୁ ଟ୍ରେନିଂ ଦେଇଦେବେ। ତାର ପୁରା ଫ୍ରି ଟ୍ରେନିଂ ଅଛି, ପିଲା ଯାଇ ଶିଖେଇ ଦେବେ। ତାପରେ ଆପଣ ପ୍ରଡ଼କ୍ସନ୍ ବନେଇକି ତାକୁ ଆମକୁ ହିଁ ବିକ୍ରି କରିବେ। କେଜି ପିଛା 50 ଟଙ୍କାରେ କିଣିବେ, 80 ଟଙ୍କାରେ ଆମକୁ ବିକ୍ରି କରିବେ। ମେସିନ୍ ଆପଣଙ୍କର ଗୋଟାଏ ବର୍ଷ ୱାରେଣ୍ଟି ପିରିୟଡ଼ ଭିତରେ ରହିବ। ତାପରେ ଆପଣଙ୍କର 5 ବର୍ଷର ଏଗ୍ରିମେଣ୍ଟ ରହୁଛି। ଏଗ୍ରିମେଣ୍ଟ 5 ବର୍ଷ ଯାଏଁ ଆପଣ ଆମ ସହିତ ବାଇବ୍ୟାକ୍ ସିଷ୍ଟମରେ କାମ କରିପାରିବେ।
କିଏ ନୂଆ କରି ଆପଣଙ୍କଠୁ ବିଜନେସ୍ ଆରମ୍ଭ କରୁଛି, ସିଏ ଆପଣଙ୍କଠୁ ମେସିନ୍ ନେଉଛି ଏବଂ ର ମେଟେରିଆଲ୍ ମଧ୍ୟ ନେଉଛି। ଏ ଯେଉଁ ମେସିନ୍ ନେଇକି ସିଏ ଘରେ ତିଆରି କରିବ, ତାର କ'ଣ ଫାଇଦା ମିଳିବ? କେତେ ଟଙ୍କା ଜଣେ ନୂଆ ବିଜନେସ୍ ଯିଏ କରିବ, ସେ କେତେ ଟଙ୍କା ଲାଭବାନ ହେଇପାରିବ?
ଯଦି ଗୋଟେ ଲୋକ ଗୋଟେ ଅଟୋମେଟିକ୍ ମେସିନ୍ ନେଉଛି, ଯେଉଁଟାକି ଆପଣଙ୍କର 90,000 ପଡ଼ୁଛି, ସେ ଗୋଟେ ଘଣ୍ଟାକୁ ଆପଣଙ୍କୁ ପାଖାପାଖି 7ରୁ 8 କେଜିର ପ୍ରଡ଼କ୍ସନ୍ ଦେଉଛି। ମାନେ ପର୍ ଡେ ମିନିମମ୍ ସେ କିଛି ନହେଲେ ବି 50ରୁ 60 କିଲୋର ପ୍ରଡ଼କ୍ସନ୍ ବନେଇବେ। ଗୋଟାଏ କେଜିରେ ଆପଣ ପାଖାପାଖି 30 ରୁପିଜ୍ର ପ୍ରଫିଟ୍ ପାଇଲେ, କାରଣ 50ରେ କିଣିବେ, 80ରେ ବିକ୍ରି କରିବେ। ମାନେ 50 କିଲୋ ବାହାର କଲେ ପାଖାପାଖି 1500 ପର୍ ଡେ ବାହାରୁଛି, ମାସକୁ 45,000। ଯାହା ଖର୍ଚ୍ଚ ବାର୍ଚ୍ଚ ଯାଇକି ଯଦି ମିନିମମ୍ 30-32 ହଜାର ବି ଗୋଟେ ଲୋକ ନିଜ ଘରେ ବସିକି ଇନକମ୍ କରିପାରିଲା, ତାହେଲେ ଏଇଟା ଗୋଟେ ଭଲ ଇନକମ୍ ହେବ ତାଙ୍କ ପାଇଁ।
ଯେଉଁ ଆପଣଙ୍କର ମ୍ୟାଡ଼ାମ୍ ମେସିନ୍ ଯେଉଁ ରହିଛି, କେତେ ପ୍ରକାର ମେସିନ୍ ରହିଛି, କ'ଣ କ'ଣ ସବୁ ମେସିନ୍ ରହିଛି?
ଗୋଟେ ମାନୁଆଲ୍ ମେସିନ୍ ରହେ, ଗୋଟେ ଅଟୋମେଟିକ୍ ମେସିନ୍ ରୁହେ। ମାନୁଆଲ୍ ମେସିନ୍ଟା ଆପଣଙ୍କର ପେଡ଼ଲିଂରେ ଚାଲିବ, ଯେଉଁଟାକି ଗୋଟେ ଘଣ୍ଟାକୁ ପାଖାପାଖି କିଲେରୁ ଦେଢ଼ କିଲୋର ପ୍ରଡ଼କ୍ସନ୍ ହିଁ ଦେଇପାରିବ, ଯାହାର ରେଟ୍ ଆପଣଙ୍କୁ 30,000 ରହୁଛି। ଅଟୋମେଟିକ୍ ମେସିନ୍ 7ରୁ 8 କିଲୋ ଦେବ, ଯାହାର ରେଟ୍ 90,000 ରହୁଛି।
ଜଣେ ପ୍ରଡ଼କ୍ସନ୍ ଯିଏ କରିସାରିଲା ପରେ ତା କତିରୁ ର ମେଟେରିଆଲ୍ ସିଏ ଆଣିକି ଆପଣଙ୍କୁ ଦେବାକୁ ପଡ଼ିବ ନା ଆପଣ ସେଠାକୁ ସିଧାସଳଖ ଯିବାକୁ ପଡ଼ିବ?
ଯେମିତି କଷ୍ଟମରକୁ ସୁବିଧା ହେବ। ଯଦି ସେ ଚାହିଁବେ କି ନାଇଁ, ଆମର ଗାଡ଼ି ଅଛି, ଆମେ ନିଜେ ର ମେଟେରିଆଲ୍ ନେଇକି ଯିବୁ, ତ ନେଇକି ଆସିପାରନ୍ତି। ତାଙ୍କ ପ୍ରଡ଼କ୍ସନ୍ ନେଇକି ଆସିବେ, ସେଇ ଗାଡ଼ିରେ ର ମେଟେରିଆଲ୍ ନେଇଯିବେ। ଟ୍ରାନ୍ସପୋର୍ଟିଂ ଯାହା ହେବ ଅଧା କମ୍ପାନୀର, ଅଧା କଷ୍ଟମରର। ନହେଲେ ଯଦି ଏପଟୁ ବି ଗାଡ଼ି ଯାଉଛି, ତାପରେ ବି ଟ୍ରାନ୍ସପୋର୍ଟିଂ ଯାହା ହେବ ଅଧା କଷ୍ଟମରର, ଅଧା କମ୍ପାନୀର।
ମୁଁ ସୁଜାତା ବେହେରା, କଟକ ଗୋବିନ୍ଦପୁରରୁ ଆସିଛି। ମୁଁ ୟୁଟ୍ୟୁବରୁ ଦେଖିକିରି ଆଡ୍ରେସ୍ ପାଇଲି। ନାଇଁ, ମେସିନ୍ ନେଇନି, ମ୍ୟାଡ଼ାମଙ୍କ ପାଖକୁ ଆସିଛି ଟିକେ କଥାବାର୍ତ୍ତା କରିବା ପାଇଁ। ମୁଁ ତ ୟୁଟ୍ୟୁବରୁ ସମସ୍ତଙ୍କୁ ଦେଖିଥିଲି, ଯେତେ ପ୍ରକାର ମେସିନ୍ ଅଛି, ଡିସ୍କସନ୍ କରିକି ଯାହା ହେବ।
ସୁଶୀଲ ବେହେରା। ଲାଷ୍ଟ ୱାନ୍ ମନ୍ଥରୁ ଆମେ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖି ଆସୁଛୁ, ମାନେ ଗୋଟେ ବିଜନେସ୍ ଷ୍ଟାର୍ଟଅପ୍ କରିବୁ ବୋଲି। ତ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଦେଖିଲୁ ଯେ ଗଣପତି ଏଣ୍ଟରପ୍ରାଇଜେସ୍ର ଭଲ କମେଣ୍ଟ ସବୁ ଅଛି। ତ ସେଥିପାଇଁ ଆମେ ଗଣପତି ଏଣ୍ଟରପ୍ରାଇଜେସ୍କୁ ଆସିଲୁ ଡିସ୍କସନ୍ କରିବା ପାଇଁ, ମେସିନ୍ ନେଇକି ବିଜନେସ୍ ଷ୍ଟାର୍ଟଅପ୍ କରିବୁ ଆଉ।
ତେବେ ଡେରି କାହିଁକି? ଭୁବନେଶ୍ୱର ଗଣପତି ଏଣ୍ଟରପ୍ରାଇଜ୍, ବାଣୀବିହାର ଛକ, ମେଟ୍ରୋ ହାଉସ୍, ଫିଫ୍ଥ ଫ୍ଲୋରକୁ ଆସନ୍ତୁ। ସୁଲଭ ମୂଲ୍ୟରେ ମେସିନ୍ ସହିତ ମେଟେରିଆଲ ନିଅନ୍ତୁ। ଖାଲି ସେତିକି ନୁହେଁ, ମାଗଣା ଟ୍ରେନିଂର ମଧ୍ୟ ସୁବିଧା ରହିଛି। ଆପଣ ଚାହିଁଲେ ପ୍ରଡକ୍ଟ ମଧ୍ୟ ସେଇ ଗଣପତି ଏଣ୍ଟରପ୍ରାଇଜରେ ବିକ୍ରି କରିପାରିବେ। ନିଜେ ଘରେ ବସି ମାସକୁ 50,000ରୁ ଅଧିକ ରୋଜଗାର କରିପାରିବେ।
ଆମର ଅଫିସ୍ ପୁରା ଆପଣଙ୍କର ବାଣୀବିହାର ଛକ ଉପରେ ଅଛି। ପୁରା ବାଣୀବିହାର ଛକ ଉପରେ ମେଟ୍ରୋ ହାଉସ୍ ବୋଲି ଗୋଟେ ବିଲ୍ଡିଂ ଅଛି। ମେଟ୍ରୋ ହାଉସ୍ ବିଲ୍ଡିଂର ଫିଫ୍ଥ ଫ୍ଲୋରରେ ଗଣପତି ଏଣ୍ଟରପ୍ରାଇଜେସ୍ ଲେଖା ହେଇଥିବ। ନମ୍ବର ଆପଣଙ୍କୁ ଶୋ କରୁଛି ସ୍କ୍ରିନ୍ରେ। ଆପଣ ଆଡ୍ରେସ୍ ପାଇବାରେ କିଛି ବି ଅସୁବିଧା ହେଲେ ଆପଣ କଲ୍ କରିକି ଆସିପାରିବେ।
ଦେଖୁଥିଲେ ଆପଣ କେଉଁଭଳି ଭାବରେ ଯେଉଁ ଗଣପତି ଏଣ୍ଟରପ୍ରାଇଜେସ୍ର ଆମେ ସିଧାସଳଖ ତାଙ୍କର ଯେଉଁ ମ୍ୟାନେଜର ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେଉଥିଲେ। ସୋନାଲି ମ୍ୟାଡ଼ାମ୍ ଯିଏ ଅଛନ୍ତି, କେଉଁଭଳି ଭାବରେ ଆପଣ ଯେତେବେଳେ ନୂଆ ବିଜନେସ୍ କରିବେ, ଯେଉଁ ଧୂପ ଅଗରବତୀ ବିଜନେସ୍ ଯଦି କରିବେ, କେଉଁଭଳି ଭାବରେ ଆପଣ ଆସି ମେସିନ୍ ସୁଲଭ ମୂଲ୍ୟରେ ମେସିନ୍ ପାଇବେ, ର ମେଟେରିଆଲ୍ ଅଛି, ର ମେଟେରିଆଲ୍କୁ ଆପଣ କେଉଁଭଳି ଭାବରେ ତାଙ୍କ ପାଖରେ ପହଞ୍ଚି ପାରିବ, ତାହା ସେ ସିଧାସଳଖ କହୁଥିଲେ। ଯଦି କୌଣସି ବ୍ୟକ୍ତି ଯେଉଁ ଅଗରବତୀ ବିଜନେସ୍ କରିବା ପାଇଁ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସିଧାସଳଖ ଭୁବନେଶ୍ୱର ଆସନ୍ତୁ। ଗଣପତି ଏଣ୍ଟରପ୍ରାଇଜେସର ସିଧାସଳଖ ସୁଲଭ ମୂଲ୍ୟରେ ଏଇ ଯେଉଁ ମେସିନ୍ ମିଳୁଛି ଏବଂ ଆପଣ ମଧ୍ୟ ରୋଜଗାର ମଧ୍ୟ କରିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନ ସହ ଆଲୋକ ଡଙ୍ଗା, ବଡ଼ ଖବର।